ଶୁଣ ସୁଧୀଜନେ, ମୁଁ ହେଲି ସରପଞ୍ଚ ନଖିଆ ସାହୁ। ଯେତକ ଗାଁରେ ଗଣ୍ଡାରେ ଝଗଡ଼ା ସମସ୍ୟା ମୋ ପାଖକୁ ଆଉ, ଆମେ ସବୁ ସମାଧାନ କରୁଥାଉ। ଏ ନେଇଯା ଏ ଲକ୍ଷ୍ମଣୀ, ଏ ଲବଙ୍ଗଦିଆ ପାନ। ଏ ଗାଁ ଗଣ୍ଡାରେ ଯାହାର ସବୁ ସମସ୍ୟା ଅଛି, ଆରେ ମୋଠୁ ନିଅ ଜ୍ଞାନ। ହୁଁ ହୁଁ, ହଁ ହଁ, ନେଇକି ତାଙ୍କର।
ନମସ୍କାର ନକିଆଇ।
ହୁଁ ହୁଁ, ନା ନା, ଏ ସମ୍ମାନ ନୁହେଁ। ମୁଁ ନଖିଆ ସାହୁ, ତତେ ଇଏ ଜ୍ଞାନ କିଏ ଦେଇଛି?
ମୁଁ ଆପଣଙ୍କ ଠାରୁ ଜ୍ଞାନ ନେଇଛି ବୋଲି ଫାଉଡ଼ା ମେଣ୍ଟରେ ମାଟି ପୁରାଉଛି।
ଆରେ ମୁଁ ଏ ଏରିଆର ସରପଞ୍ଚ, ମୁଁ ତତେ ଜ୍ଞାନ ଦେଇଥିଲି ଓସାରିଆ ପଟେ ମାଟି ପୁରେଇବୁ, ତୁ କ'ଣ ଗୋଜିଆ ବାଟେ ପୁରଉଛୁ? ଆରେ ତୋର ଯଦି ଜ୍ଞାନ ନାହିଁ, ମୁଁ ଯାଉଛି ଗୋଟେ ମାଇପି ସମାଧାନ କରିବାକୁ, ମୋ ସାଙ୍ଗରେ ବସିକିରି ସେଠି ଜ୍ଞାନ ନବୁ, ହେଲା?
ଆଜ୍ଞା, ମତେ ଲାଗୁଛି ମୋର ଜ୍ଞାନଗର 100ରୁ 40 ଅଛି, ଆଉ 60 ଦରକାର ଅଛି। ମୁଁ ଆପଣଙ୍କ ସହିତ ଗଲେ ଜ୍ଞାନଗର 100 ପୁରା ହେଇଯିବ। ମୁଁ ନିହାତି ଆପଣଙ୍କ ସହିତ ଯିବି।
ଆରେ ମୁଁ କହି ହନୁମନ୍ତ ଲଙ୍କାରେ ଯାଇନ ସିଏ ଲଙ୍କାରେ ଯାଇ ତ ସେ ଲଙ୍କା ପୋଡ଼ି ଛାରଖାର କରିଦେଲା।
ବେଗେ ଚଳିଗଲା, ପ୍ରବେଶ ହୋଇଲା, ଆଜ୍ଞା, ଆଜି କୋଉ ବିଷୟରେ କାହାର ଆଜି ବିଚାର ଅଛି କି?
ଆରେ ସେ ଯୋଉ କଇନ ସ୍ତ୍ରୀ, ସିଏ କ'ଣ ତିନି ଜଣଙ୍କ ସାଙ୍ଗରେ ନଟର ପଟର କାମ ଗୋଟେ କରିଦେଇଛି, ସେଥିପାଇଁ ତା ସ୍ୱାମୀ ମିଟିଂ ଡାକିଛି।
ଆଜ୍ଞା,
ସେଠି ବହୁତ ଲୋକ ଆମକୁ ଅପେକ୍ଷା କରୁଛନ୍ତି, ଗଲେ ତାଙ୍କୁ ମୁଁ ଜ୍ଞାନ ଦେବି, ଆଉ ନହେଲେ ସେ ବୁଝିବେ କେମିତି?
ଆଜ୍ଞା ଆଜ୍ଞା।
ଚାଲ ଚାଲ, ଆଜି ହଉଛି ମାଇପି ସମାଧାନ।
ଆଜ୍ଞା।
ଆ ବେଗିରିଆ ବେଗିରିଆ।
ମୁଁ ଆଜ୍ଞା ବୁଝିଗଲି ଆଜ୍ଞା, ଶୁଣନ୍ତୁ ଟିକେ ଆଜ୍ଞା, ମୁଁ ବୁଝିଗଲି। ମୁଁ ବର୍ତ୍ତମାନ ତ ମୋର ବୁଦ୍ଧିଘର 40 ଥିଲା, ଏତିକି ବାଟ ଆସିବା ଭିତରେ ମୋର ବୁଦ୍ଧିଘର ପୁରା 60 ହେଇଗଲାଣି। ଆଉ ସେଠି ସେ ସମାଧାନ ହେଇଗଲା ପରେ ମୋ ବୁଦ୍ଧିଘର ପୁରା 100ରେ 100।
ଆ ରେଡି ରେ ଆ।
ଏ ଶଳା ସରପଞ୍ଚ ବାବୁ କ'ଣ କଲେ କାହିଁ ଏପର୍ଯ୍ୟନ୍ତ? ରହ, ଆସିଥିଲେ କାମଟା ହେଲେ ସରିଯାଇଥାନ୍ତା। ତମେ ତିନିଟା ଶଳା ମୋ ମଜୁରିଆ ଡାକିକି ତମକୁ ନେଇଥିଲି ମୋ ଘର କାମ କରିବା ପାଇଁ, ହେଲେ ତମେ ମୋ ଘରେ କାମ କରିଦେଇକିରି ଆଇଲ। ସେଇଠି ଶଳା ତମ ତିନିଟା ଯାକ ଆଉ ତୁ ମାଇକିନିଆ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ସରପଞ୍ଚ ବାବୁ, ଟିକେ ଜଲ୍ଦି ଆସରେ, ମୋ ସଂସାର ବୁଡ଼ିଗଲା, ଆଉ ନାହିଁ, ସରିଗଲା ସବୁ। ଜୁହାର ଆଜ୍ଞା, ନମସ୍କାର, ଜୁହାର।
ଆରେ ନମସ୍କାର ନମସ୍କାର ନମସ୍କାର।
ଆଜ୍ଞା।
କଣ ହେଲା?
ଆଜ୍ଞା, ମୋ ଦୁଃଖ କଥା ତ ଜାଣିଛନ୍ତି, ମୋର ଘରେ ପାଣି ପଶିଗଲାଣି, ଆପଣ ଯାହା ଟିକେ ନ୍ୟାୟ କରିବେ ଆଉ।
ଆଚ୍ଛା, ତମ ନା?
କଇନ ସାହୁ।
କଇନ ସାହୁ।
ଆଜ୍ଞା।
ସ୍ତ୍ରୀ ନାଁ ହେଲା ଝରଣା ସାହୁ।
ଆଜ୍ଞା।
ବାପ ନା କଣ୍ଡୁରୀ ସାହୁ।
ଆଜ୍ଞା ଆଜ୍ଞା, ମୁଁ ଗୋଟେ କଥା ପଚାରୁଛି ଆପଣଙ୍କୁ, ଆପଣ କ'ଣ ମୋ ଆଧାର କାର୍ଡ ତିଆରି କରିବାକୁ ଆସିଛନ୍ତି? ମୋ ଘରେ ପୁରା ପାଣି ପଶିଗଲାଣି, ମୋର ନ୍ୟାୟ ଦରକାର।
ହଉ ହଉ, ଏଥର ନ୍ୟାୟ ଦବା। ହଉ, ତମର କଣ ହେଇଛି ଆଗ କୁହ।
ଆଜ୍ଞା, କ'ଣ ଆଉ କହିବି, ମୋ ସ୍ତ୍ରୀ ଯୋଉ ଝରଣା, ଇଏ ତିନିଟା ଟୋକା ପାଇଁ ପୁରା ଆଜ୍ଞା ହେଇଗଲା ବାଟ ବଣା।
ଆରେ ତୁ ତ ବାଟମଣା, ଇଏ କେନ୍ ଚମକିଲା?
ଆଜ୍ଞା, ଏ ଯୋଉ ବାଟବଣା କହିଲେ, ମୁଁ ରଣା ସାପ ଭାବିଲି।
ତୋ ମାଇପ ଯଦି ହେଇଛି ବାଟବଣା, ତାହେଲେ କଣ ଘଟିଛି ଘଟଣା?
ଆଜ୍ଞା, ସେଇ ତ କଣା ଆଉ।
କଣା? ଆରେ କୋଉ କଣା?
ଆଜ୍ଞା, ମୁଁ କହୁଛି।
ଆବେ ଏ, ତୁ କ'ଣ କହିବୁ, ମୁଁ କହିବି।
ହଉ ରୁହ, ହଉ କଣ ତୁ କହ।
ଆଜ୍ଞା, ମୋ ଘରେ ଦି ଚାରିଟା ଗାଈ ଅଛନ୍ତି, ଛେନା ଦହି କ୍ଷୀର ସବୁ ଅଛି। ହେଲେ ଇଏ ତିନିଟା ଯାକ ମୋ ଘର କଣା କରି ସବୁ ତ ଯାହା ଖାଉଛନ୍ତି ଖାଉଛନ୍ତି, ହେଲେ ଇଏ ଶଳା ଜାଣିଲେ କେମିତି ମୋ ସ୍ତ୍ରୀର ନାହି ପାଖରେ ଦି ତିନିଟା କଳା ଦାଗ ଅଛି ବୋଲି?
ଆଜ୍ଞା, କେସ୍ଟା ପୁରା କ୍ରିଟିକାଲ ଆଡ଼ିକି ଯାଉଛି।
ହେବ କ୍ରିଟିକାଲ, ଏମିତି କେତେ କେସ୍ ମୁଁ ଫାଇନାଲ କରିଛି। ଇଏ କୋଉ କେସ୍ କି? ଏଇଟା ଗୋଟେ ସାଧାରଣ କେସ୍, ଫାଇନାଲ ହବ। ପଦିଆ, ଜଟିଆ, ନାରୁ, ତମେ କେମିତି ଜାଣିଲ ରେ ତା ସ୍ତ୍ରୀ ନାଇଁ ମୁଣ୍ଡରେ ଦିଟା କଳା ଯାଇ?
ନାଇଁ ଆଜ୍ଞା, ତିନିଟା କଳା ଯାଇ।
ଦେଖିଲେ ଆଜ୍ଞା, ଇଏ କେମିତି ଜାଣିଲା?
ଠିକ କଥା ଯେ, ତୁ ଏ କଥା କେମିତି ଜାଣିଲୁ?
ଆଜ୍ଞା, ମୁଁ କହୁଛି, କଥାଟା ଶୁଣନ୍ତୁ। ଆମେ ତିନି ଜଣ ଯାକ ଆଙ୍କ ଘରକୁ କାମ କରିବାକୁ ଯାଇଥିଲୁ।
ଓ ଏଠି ଭାଇ, ଏଠି ଏବେ ଅଣ୍ଟା କଣେଇଲି କାମ।
ଆରେ କହିନ ବାପ, ହେ ସାଙ୍ଗ, ତୋତେ ଗୋଟେ କଥା ପଚାରିବି, ତୁ କିଛି ଖରାପ ଭାବିବୁନି।
କିଛି ନାହିଁ, କହ।
କହିଲେ ତୁ ତ ଅଧା ବୁଢା ବେଳେ ବାହା ହେଲୁ।
ହଁ।
ତୁ ପିଲାପିଲି କିଛି କଲୁନୁ, ଫୁଲ ବାଫ ନବୁ ଯେ?
ଲଙ୍କା ଶୁଖିଗଲେ କଣ ରାଗ କମିଯିବ? ଅବିକା ଟିକେ ଏନ୍ଜୟ କରିବା ନା।
ଆରେ କଦଳୀଟା ଏନ୍ଜୟ କରିବୁ ନା? ଆରେ କହିବୁ ତ କରିପାରୁନୁ, ଆଉ ଏନ୍ଜୟ କରିବୁ।
ଆରେ ଆଜି ଘର କାମଟା ସରୁ, ଦେଖିବ ସିଏ କରିବ, କରିବ ନା ଆଉ କରିବ, କରିବ, ସିଏ କରିବ, କରିବ ସିଏ।
କାହିଁ ଗୋଟେ ହସୁ ଗୋଟେ? ମୁଁ ତମକୁ ସବୁ କାମ କରିବାକୁ ଡାକିଥିଲି ନା ଏଠିକି ମତେ ମାରିବା ପାଇଁ ଡାକିଥିଲି?
ସରି ସରି ସାଙ୍ଗ।
କଣ ବେ ସରି? ଖାଲି କାମ ସରିଯାଉ, ଦେଖିବୁ କଣ ମୁଁ ଖେଳ କରୁଛି।
ଖାଇବା ଆସ।
ହଁ, ଯାଉଛୁ ଯାଉଛୁ। କଣ କିଅ, କେତେ ଓଜନ ବା? ବାପ ଲୋ, କଣ ଖାଲି ଛିଡା ହଉଛ, ଟିକେ ଖୋଲୁ ନା।
ମଲା, ମୁଁ ବସି ସାରି।
ଓହୋ।
ଓହୋ।
ଆଉ ତମେ ଖୋଲିବ ନା ମୁଁ ଖୋଲିବି?
ନାଇଁ, ଖୋଲ।
ହଉ, ଖୋଲିଦବା। ଆଉ କଣ ଘର କାମ କଣ କାମ କେତେବେଳେ ରୋଷେଇବାସ ସାରିକି ଆଇଲ?
ମଲା, ପିତା ଶାଗ ଯୋଡ଼ା ଭାଜିଲି। ଆଉ ବାଇଗଣ ସିଝେଇକି ତମ ପାଇଁ ଚକଟିକିରି ଆଣିଲି। ଆଉ ମଲା, ସେତେବେଳେ ପୁଣି ନ ଆଣିଲେ ତମେ ସେଇଠୁ ଏଡେ ମୁହଁ କରିବନି?
ଖଟୁଥିବୁ ନା।
ଆଉ ସେଇ କଥା, ସେଇଥିପାଇଁ କଥା ମୁଁ ଆକୁ ସବୁ କରିକି ଆଣିଛି।
ସୁନାଟା ଲୋ।
ଭାଉଜଙ୍କ କାମ ଏଥର ସୁରୁ।
ବୁଝିଲୁ ଜଟିଆ, ମୁଁ ଖାଡ଼ା କରିଦେବି ଭାଉଜର ଖଟିଆ।
ଆରେ ରୁହ, ଖାଲି କାଉଳା ବାଳା କାଉଳା ବାଳା କାଉଳା ବାଳା। ଆରେ ଟିକେ ଜଗିକି। ଆରେ ସେ କଇନ ବାମ୍ଫ ପୁରା ବାମ୍ଫ ଦେଇଦବ ରେ ପୁଅ।
ନାଇଁ, ତମେ ଖାଉନ, ଖା। ମୁଁ ଘରଟା କେମିତି କଣ ହଉଛି ସେଇଆ ଦେଖୁଥିଲି, ଖା।
No, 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 no.
ଏଇଠି ତମର ତ ଖାଇବା ସରିଲାଣି, ଏବେ ମୁଁ ଆକୁ ଗୋଟିଆ ଗୋଟି କରିଦଉଛି। ହଁ।
ତ ଏତେ କଷ୍ଟ କଲାଣି। ନା ନା, ମୁଁ ମୋ ଧନ ଏତେ କାମ କରୁଛି, ମୁଁ କରିଦଉଛି, ତ ମୁଣ୍ଡକୁ ଦେଇଦଉଛି, ତୁ ହାତରେ ନବୁ।
ହାତରେ ଓହଳିକି ନେଇଯିବା।
ଫାଙ୍କାଟା ତ।
ହଁ। ଏ ମୋ ଧନର କେତେ ବୁଦ୍ଧି, କେତେ କାମ କରୁଛ କହିଲ। ହେଇଟି।
ହଁ।
ତମେ ଏତେ କାମ କଲଣି।
ଆଚ୍ଛା।
ମୁଁ ତମ ପାଇଁ ନା ହେଇଠି ସାଇକେଲ ଖଇନି ଆଣିଛି ବା, ଟିକେ ଟିକେ ପାଟିରେ ପକେଇଦବ।
ହଁ, ଯା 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 ଯା।
ମାଉସୀ।
ହଁ, ଯା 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 ଯା।
ମାଉସୀ।
ହଁ, ତୁ ଯା, ମୋ ସାରା କାମ କେତେ। ଆରେ ହେ, କଣ ଶଳା ବସୁଛ? ସବୁ କାମ କରିବ ନା କଣ? ଆବେ ହେ ଶଳା, ତମେ ଏଇଠି ଚିତା କଟଉଛ। ଶଳା, ମୁଁ ଖାଇବାକୁ ଗଲି କେତେବେଳୁ? ଆଜି ମୋ ପଇସା ନବ ନା ମାଗଣା କରିବ?
ଆରେ ସରି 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 ସାଙ୍ଗ, ସରି ସରି।
କଣ ସରି?
ଏ ଚାଲ, ଆଜି କାମ ସବୁ ସାରିଦବା।
ଏ, ଚାଲ ଚାଲ ଚାଲ।
ଆରେ କହିନ, ତୁ ଗୋଟେ କଥା କହିବି, ତୁ ଖରାପ ଭାବିବୁ।
କାଇଁ ଭାବିବି?
ଆରେ ଫାଉଡ଼ାଟା ବେଣ୍ଟ ହୁଗୁଳି ଯାଇଛି ରେ, ଯୋଉଟା ରାମ୍ପି ହଉନି। ମୁଁ ଯାଉଛି, ଗୋଟେ ଭଲ ରାମ୍ପିଆ ଫାଉଡ଼ା ଆଇଲେ ରେ ଫୁଲ ରାମ୍ପି ଦେବି, ହେଲା?
ଚଞ୍ଚଳ ଆସିବୁ, ସେ ରାମ୍ପିଆ ଫାଉଡ଼ା ଆଇଲ। ଏଇ ଦେଖ, ତୁ ଆଇଲେ ମୋର ଟିକେ ରାମ୍ପି ଦବୁ। ମୋ ବାଟା ପରା ଗଲୁ ଗଲୁ।
ଯାଉଛି।
ଯା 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 ଯା। ଆରେ ଏଇ, ତମେ ଦିଟା କାହିଁକି ଛିଡା ହେଲ? ସିଏ ତ ରାମ୍ପିଆ ପାଇଁ ଗଲା, ତମେ କାମ କରୁନ କଣ?
ବାବା, କରୁଛୁ କାମ। ଏ ତୁ ଯା, କର କର କର।
ନାଇଁ, ଯା।
ଭାଉଜ, ହେ ଭାଉଜ, ଟିକେ କବାଟ ଖୋଲ। ଭାଉଜ, କବାଟ ଟିକେ ଖୋଲ।
କଣ ହେଲା?
ଏ ଭାଉଜ, ମୁଁ ଶୁଣିଲି ତମେ କୁଆଡେ ଭଲ ଛେନା କର, ମୁଁ ତମ ଛେନା ଟିକେ ଖାଇବି।
କଣ ଏଇଠି ଖାଇବ ନା ମୁଁ ଦେବି?
ହଁ, ଦଉନ।
ନାଇଁ ମ, ଏଠେଇ ଖରାପ ଲାଗିବନି, ଘର ଭିତରକୁ ଚାଲୁନ, ଭଲ କିରି ଦେବି, ଖାଇବ। ଆସ ଆସ।
କଣ ବାପା ଆଇଲ? ଯାଇଥିଲ ଯୋଉଟା ସେଇଟା କାଇଁ ରାମ୍ପିଆ ଯନ୍ତ୍ର?
ସେଇଟା ନାହିଁ।
ଆଉ?
କିନ୍ତୁ ଆନନ୍ଦ ପାଇଲି।
ଆବେ ଶଳାଟା ଆଣିନୁ ତ, ପୁଣି ଆନନ୍ଦ କଣ ପାଇଲୁ?
ଆରେ ସେଟା ବେଟରୀ ଆମ ଘରେ ବାରିପଟେ ଦିଆ ହେଇଥିଲା, ତାକୁ ପୁରା କିଏ ନେଇଯାଇଛି, ମୁଁ ପାଇନି ତାକୁ।
ସେଇଥିପାଇଁ ଖୋଜି ଖୋଜିକି ଆନନ୍ଦ ପାଇଲୁ। ତୋର କଣ ହେଲା?
ଆରେ କହିନ ଭାଇ।
ଓ।
ଆରେ ଘରୁ କାଉଳା ବେଳାରେ ପଳେଇ ଆଇଲି।
ହଁ।
ଶାବଳଟା ଆଣିଲି, କଟୁଟା ନେଇକି ଆଇଲି ହେରି।
ଆଚ୍ଛା।
କଟୁରୀ ମୁହଁଟା ଚଉଡ଼ା, ପଶୁ ନେଇକି ଖୋଲି ପାରୁନି।
ଗାତ ହଉନାହିଁ, ଶାବଳ ଆଇଲେ ବଡ ଗାତ କରିବୁ। ତାମାନେ ତୁ ଯିବୁ? ଯା, ଯାଉନୁ।
ଶାବଳଟା ସିନା ଆଇଲେ ଶହେ ଶହେରେ ଗାତ ଖୋଳିବି।
ଯା ଚାଲ, ଶହେ ଶହେରେ ଖୋଳିବୁ, ଆଣିବୁ, ଚାଲ। ହଁ, ଯା ଯା। ଆଉ ତୁ କାହିଁ ଛିଡା ହେଲୁ? ଆରେ କଣ ଦେବି? ହଉ, ମୋରି ମାରିବାକୁ ଆଇଛୁ।
ଭାଉଜ, ଓ ଭାଉଜ, ଓ ଝରଣା ଭାଉଜ, ଭାଉଜ।
କଣ ହେଲା?
ଏଠି ଭାଉଜ, ଆଉ ମୁଁ କଣ ଶୁଣିଲି ତମେ ଏଠି ଭଲ ଘିଅ କରୁଛ, ମୁଁ ଟିକେ ଖାଇଥାନ୍ତି।
ଏଇଠି ଖାଇବ ନା ଘରେ ଖାଇବ?
ହଁ, ତମେ ବିଶ୍ୱାସ କର, ତମେ ଯୋଉଠି ଘିଅ ଦବ ମୁଁ ସେଇଠି ଚାଟିଦେବି।
ହଉ ହେଲା, ତମେ ଘରକୁ ଆସ, ତମେ ଯେତେ ଖାଇବ ମୁଁ ତମକୁ ସେତେ ଦେବି।
ହଉ ଚାଲ।
ଆବେ ହେଇ, ଆରେ ଶଳାଟି, ତୁ ଯେମିତି ତ ଯାଇଥିଲୁ ଖାଲି ଖାଲି ସେମିତି ଆଇଲୁ, ସେ ଶାବଳ କାଇଁ?
ଶାବଳ ପା ନାହିଁ।
ଆଉ?
ଶାବଳ ମୋ ବୋଉ କହିଲା ଶାବଳ ପା ବାବା ବିଲକୁ ନେଇ ଯାଇଛନ୍ତି।
ଠିକ ଅଛି, ବାପା ବିଲକୁ ନେଇ ଯାଇଛନ୍ତି, ହେଲେ ତୁ କାହିଁ ଧଇଁ ସଇଁ ହଉଛୁ?
ଆଉ ଧଇଁ ସଇଁ ହେବିନି, ଶାବଳଟା ସରୁଆଟା ଆଣିଥିଲେ ଟିକେ ସ୍ପିଡ ସ୍ପିଡ ଖୋଲି ଦେଇଥାନ୍ତି।
ହଁ।
ସେ ଅନ୍ଧାରିଆ ଘର ହେଇଥିଲା।
ଆଚ୍ଛା।
ଅଧଘଣ୍ଟା ଘଣ୍ଟେ ଖୋଜିଦେଲି ତ ପ୍ରେସେନ୍ସ ପାଉନି।
ବୁଝିଲ କହିନ ଭାଇ?
ଓ।
ଖାଲି କୁଣ୍ଡି ହେଲାଣି।
ଆରେ ଏଠି ତ ବିଲ ସରସର ପାଣି ନାହିଁ, ହେଲେ ତୋର କୁଣ୍ଡେଇ କାହିଁ ହଉଛି?
କୁଣ୍ଡିଆଣି ଅଛି ତ ଆଗରୁ ମୁଁ ଯାଦୁ ମଲମ ଘରେ ଛାଡିକି ଆଇଛି।
ଆଁ?
ବୁଝିଲ?
ଆଁ?
ସେ ମେଡିସିନ ମୁଁ ଲଗେଇକି ଆସିଲେ ପୁରା କାମ ଶହେ ଶହେରେ କରିବି।
ହଁ। ତାମାନେ ତୁ ବି ଯିବୁ?
ହଁ, ମୁଁ ଟିକେ ଯିବି।
ହଉ ଯା ଯା। ଆଉ ଆରେ ତୁ କାହିଁ ଛିଡା ହେଲୁ? ଏ ଆବେ ତମେ ସବୁ କଣ କରୁଛ ମୁଁ କାହିଁ ବୁଝୁ ନେ ବେ ଜଲ୍ଦି ଆଉ ତୁ ଖୋଳୁନୁ।
ଚଉଡ଼ାଟା ତ।
ଆରେ ଶଳାଟା ଖୋଳ।
ଭାଉଜ, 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 ଏ କବାଟ ଖୋଲ।
ଓଏ, ସେମାନେ ତ ଆସିଲେ, ଛେନା ଘିଅ ସବୁ ଖାଇକିରି ପଳେଇଲେ, ତମେ ଆସିଛ ଆଉ ମୋର କଣ ଖାଇବ?
ସେ କଥା କଣ କି ଭାଉଜ, ବସା ଦହି ଅଛି କି? ଟିକେ ଦେଲେ ମୁଁ ପିଇ ଦେଇଥାନ୍ତି ଆଉ।
ହଉ ହେଲା, ତମେ ଭିତରକୁ ଆସ, ମୁଁ ଶିଖାରେ ରଖିଛି, ମୁଁ ଦେବି, ତମେ ଖାଇବ। ହଉ ଭିତରକୁ ଆସ।
ହଉ ଚାଲ।
ଆରେ ତା ସ୍ତ୍ରୀର କ୍ଷୀର ଛେନା ଦହି ସବୁ ଖାଇଯାଇଛନ୍ତି, ସେ ରାଗିବ ନାହିଁ?
ଆଜ୍ଞା ସେତିକି କଣ, ଘର କଣା କରି ଖାଇଛନ୍ତି, ପୁଣି ମୋ ସ୍ତ୍ରୀ ନାହିଁ ପାଖରେ ଦିଟା କି ତିନିଟା କଳା ଯାଇ ଅଛି, ସେଥିପାଇଁ ଏ ତିନିଟା ଝଗଡ଼ା କରୁଛନ୍ତି।
ଆରେ ଶଳେ, ତମେ ତିନିଟା ଯାକ ହଉଛ ବୁଢା ବେଇଆ। ହଁ, ତମକୁ ଦଣ୍ଡ ଦେବି ମୁଁ ଠିଆ ଠିଆ, ତମେ ହଉଛ ଫୁଲ ଝାଟିଆ।
ନାଇଁ ଆଜ୍ଞା, ଆପଣ ଯାହା ଦଣ୍ଡ ଦେବା କଥା ମୋ ଘଇତାକୁ ଦିଅନ୍ତୁ, ସେ ତିନି ଜଣଙ୍କୁ ଦଣ୍ଡ ଦିଅନ୍ତୁନି ଆଜ୍ଞା।
କଣ ପାଇଁ?
ବାହାଘର ପରେ ଜାଣିଲି ଆଙ୍କର କଥା ବଡ ବଡ, ହେଲେ କାମ ଛୋଟ। ହେଲେ ପିଲାଟିଏ ପାଇଁ ଯେତେ ଚେଷ୍ଟା କଲି ଏ ସବୁଥିରେ ବିଫଳ।
ତାହେଲେ ତମେ ତିନି ଜଣକ ସଫଳ?
ନାଇଁ ଆଜ୍ଞା, ଏମାନେ ବି ବିଫଳ।
ଏମାନେ ବି ବିଫଳ? ଥରେ ମତେ ଟ୍ରାଏଲ କରି ଦେଖ, ଦେଖିବ ଏମିତି ଫଳେଇବି ଫଳ, ଗଛ ହେଇଯିବ ଦୁର୍ବଳ।
ସରପଞ୍ଚ ବାବୁ, ତୁମ ବାଳ ସରପଞ୍ଚ। ଆରେ ତୁ ମତେ ନ୍ୟାୟ ଦବା ବଦଳରେ ତୁ କଣ କହୁଛୁ ମୋ ସ୍ତ୍ରୀ କି ଫଳ ଦବୁ?
ହେ, ତମେ ଚୁପ୍ କର। ଆମ ଝିଅ ପିଲାଙ୍କ ପାଇଁ କିଛି ଆଇନ କାମ କରିବନି। ଏଇଠି ଆମେ ଯେତେଟା ଟ୍ରାଏ କରିପାରିବୁ। ସରପଞ୍ଚ ବାବୁ, କଣ କୋଉ ଫଳ ଖାଇବ କହୁନ?
ଆଲୋ, ମୁଁ ପୁରା ଲହୁଣୀ ଖାଇବି।
ଲହୁଣୀ ଖାଇବ? ତାହେଲେ ଚାଲ।
ଆସ, ଖରା ଲହୁଣୀ ଖାଇବି।
ହଉ ହଉ, ଚାଲ ଚାଲ।
ଆଲୋ ହେ, ମୋ ଅଗଣାର ମାଇପ ପୁରା ତୁ।
ତୁ ନା ତୁ?